ପ୍ରସିଦ୍ଧ ସମ୍ବଲପୁର ଶୀତଳଷଷ୍ଠୀ ଯାତ୍ରାର ଆଜି ଦେବ ନିମନ୍ତ୍ରଣ କାର୍ଯ୍ୟକ୍ରମ ନରସିଂହ ନିଉତା। ଆଜି ସନ୍ଧ୍ୟାରେ ମହାଦେବଙ୍କ ବିବାହ ପାଇଁ ଦେବ ନିମନ୍ତ୍ରଣରେ ବାହାରିବେ ପ୍ରଭୁ ନରସିଂହ। ଗତକାଲି ନିରାଡ଼ମ୍ବର ଭାବେ ପତରପିଣ୍ଡି ସମ୍ପନ୍ନ ହୋଇଥିଲା। ନନ୍ଦପଡ଼ାର ବମବରାଡ଼ ବାଲୁଙ୍କେଶ୍ୱର ବାବାଙ୍କ ପତରପିଣ୍ଡି ପାଇଁ ସନ୍ଧ୍ୟାରେ କନ୍ୟା ଅନ୍ୱେଷଣ ଶୋଭାଯାତ୍ରାରେ ବାହାରି ପାର୍ବତୀଙ୍କ ଘରେ ପହଞ୍ଚିଥିଲା। କରୋନା ପାଇଁ ଲକଡାଉନ ଥିବାରୁ ସବୁ ବର୍ଷ ଭଳି ଏଥର ଶୋଭାଯାତ୍ରା ଜାକଜମକରେ ହେଉନାହିଁ। ସବୁ ନୀତି ପରମ୍ପରାରେ ସାମାଜିକ ଦୂରତ୍ୱକୁ ଗୁରୁତ୍ୱ ଦିଆଯାଉଛି।
ସୋସିଆଲ ଡିଷ୍ଟାନ୍ସ ଅନୁସାରେ ଯାଇକିରି ପ୍ରତ୍ୟେକ ମନ୍ଦିରରେ ଆମର ପରମ୍ପରା ଅନୁସାରେ ତାନେ ନଡ଼ିଆ ଆଉ ଇଏ ପତ୍ର ଦେଇକିରି ଆମେ ସମସ୍ତଙ୍କୁ ନିମନ୍ତ୍ରଣ, ଦେବଦେବତାକୁ ନିମନ୍ତ୍ରଣ କରିବୁ। ତାପରେ ଆମ 27 ତାରିଖ ଦିନ ବାହାଘର ଅଛି। ଆମେ କାହିଁକି ଲକ୍ଷ ଲକ୍ଷ ହଜାର ହଜାର ଲୋକଙ୍କର ତ ଇଏ ଥାଏ, ତାମାନେ ଉପାସ ଥାଏ, ଝିଅମାନଙ୍କର ଉପାସ ଥାଏ। ସେମାନେ କେମିତି ତାଙ୍କୁ ଦର୍ଶନ କରାଯିବ, ସେ କାହିଁ ମହାପ୍ରଭୁ ତାଙ୍କ ପାଖକୁ ପହଞ୍ଚିବ ଚେଷ୍ଟା ଚାଲିଛି। ଜିଲ୍ଲା ପ୍ରଶାସନ ସାଙ୍ଗେ ବି ଚେଷ୍ଟା ଚାଲିଛି। ତା ତ ଦେଖାଯାଉ, ଯେହେତୁ କରୋନା ହେଇଛି, ସବୁ ଦୃଷ୍ଟିରେ ରଖିକି ସେଇ ହିସାବରେ କାର୍ଯ୍ୟକ୍ରମ କରାଯିବ।